ଜିଲ୍ଲା ସ୍ୱର୍ଣ୍ଣକାର ସଂଘ ଓ ପୋଲିସ ପକ୍ଷରୁ ମିଳିତ ସଚେତନତା କର୍ମଶାଳା। ଜଗତସିଂହପୁର କୋର୍ଟ ଛକ ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ ଜିଲ୍ଲା ସ୍ୱର୍ଣ୍ଣକାର ସଂଘ ଓ ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ପହଞ୍ଚି ବଣିକ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ପୋଲିସ ଉପରେ ବଣିକ ଭାଇମାନଙ୍କର ଥିବା ଅବିଶ୍ୱାସ ଭାବନାକୁ ଦୂର କରିଥିଲେ। ପୋଲିସ ସଦା ସର୍ବଦା ବ୍ୟବସାୟୀମାନଙ୍କ ସହିତ ସୁରକ୍ଷା ପାଇଁ ରହିଛି। ସ୍ୱର୍ଣ୍ଣକାର ଭାଇମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ କହିବା ସହିତ ବିଭିନ୍ନ ସମୟରେ ଲୁଟେରାମାନଙ୍କଠାରୁ କିଣୁଥିବା ସୁନାରୂପା ଆଦି ରଖିବା ପୂର୍ବରୁ ତାଙ୍କର ସଠିକ୍ ପ୍ରମାଣପତ୍ର ରଖିବା ନିହାତି ଜରୁରୀ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଥାନା ଅଧିକାରୀଙ୍କ ଏଭଳି ସଚେତନତାମୂଳକ ଅଭିଭାଷଣକୁ ସମସ୍ତ ସ୍ୱର୍ଣ୍ଣକାର ଭାଇମାନେ ଭୂୟସୀ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାଇଁ, କ'ଣ କୁହ?
ସାର୍, ଆଜି ଯେଉଁ ସ୍ୱର୍ଣ୍ଣକାର ସଂଘ ଆଉ ପୋଲିସର ମିଳିତ ସଚେତନତା କର୍ମଶାଳା, କ'ଣ ରହିଥିଲା ଆରୁ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସାହୁ, ସଭାପତି, ଜିଲ୍ଲା ସ୍ୱର୍ଣ୍ଣକାର ସଂଘ, ଜଗତସିଂହପୁର। ଆଜି ପ୍ରତିବର୍ଷ ଭଳି ଆମର ଜାନୁଆରୀ 9 ଆମେ ଗୋଟେ ସ୍ୱର୍ଣ୍ଣକାର ସଂଘର ଜନ୍ମ ଉତ୍ସବ ବା ବାର୍ଷିକ ଉତ୍ସବ ପାଳନ କରୁ। ଏହି ଅବସରରେ ଆମେ ଆମର ଜଗତସିଂହପୁରରେ ନୂତନ ଭାବେ ଜଏନ୍ କରିଥିବା, ନିଯୁକ୍ତି ପାଇଥିବା ଆମର ଆଇଆଇସି ମହୋଦୟ ଆମକୁ ଏକ ସେ ମେସେଜ ଦେଇଥିଲେ ଏବଂ ଖବର ଦେଇଥିଲେ ଯେ ଆପଣମାନେ ଏକ ସହଯୋଗରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବୁ ଓ ଯେଉଁଥିରେ ଆପଣମାନେ ସହଯୋଗ କରିବେ। ତେଣୁ ତାହା ସେଇ ଉଦ୍ଦେଶ୍ୟରେ ଆଜିର ଏଇ ଆନୁଆଲ୍ ଫଙ୍କସନ୍ରେ ଆମେ ସଚେତନତା କାର୍ଯ୍ୟକ୍ରମ ସହକାରେ ସଂଘର ଆନୁଆଲ୍ ଫଙ୍କସନ୍ ଆୟୋଜନ କଲୁ ଏବଂ ଏହା ସମସ୍ତ ଉପସ୍ଥିତ ଜଗତସିଂହପୁର ଜିଲ୍ଲାର ସମସ୍ତ ସଭ୍ୟ ଭାଇ ଭଉଣୀମାନେ, ଦୋକାନୀ, ବ୍ୟବସାୟୀ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ସାର୍ଙ୍କର ଯେଉଁ ଉପାଦେୟ କଥାରେ ଆମେ ତାକୁ ଗ୍ରହଣ କଲୁ ଏବଂ ସେଇଟା ଆମର କାର୍ଯ୍ୟରେ ଲାଗିବ ବୋଲି ଆମେ ସ୍ଥିର କଲୁ। ଏବଂ ତାଙ୍କର ଉପାଦେୟ କଥାଟା ନିଶ୍ଚିନ୍ତ ରୂପେ ସ୍ୱର୍ଣ୍ଣକାର ବ୍ୟବସାୟୀ ଭାଇମାନଙ୍କ ପାଖକୁ ଆବଶ୍ୟକ ଏବଂ ଦରକାରୀ, ଏହା ଆମେ ହୃଦୟଙ୍ଗମ କରୁଛୁ, ଅନୁଭବ କରୁଛୁ ଏବଂ ଏଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସଂଘ ତରଫରୁ।
ଆଜି ଜଗତସିଂହପୁର ଟାଉନର ସ୍ୱର୍ଣ୍ଣକାର ମହାସଂଘର ତାଙ୍କର ବାର୍ଷିକ ଉତ୍ସବ ଥିଲା। ଏହି ସମୟରେ ପୁଲିସ ସହିତ ସ୍ୱର୍ଣ୍ଣକାର ମହାସଂଘର ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିବା ପାଇଁ ଆମେ ସ୍ଥିର କରିଥିଲୁ ଆଉ ସଂଘ ତରଫରୁ ସହଯୋଗ କରାଯାଇଛି। ଆଉ ଏ ବିଷୟ ଏଥିରେ ଆମର ମୁଖ୍ୟତଃ ପୁଲିସ ତରଫରୁ ସଂଘର ସମସ୍ତ ସଦସ୍ୟଙ୍କୁ ସଚେତନ କରିବାର ଥିଲା। ଯେହେତୁ ସ୍ୱର୍ଣ୍ଣକାର ଦୋକାନ ଗୁଡ଼ିକ ଯେଉଁମାନେ ପ୍ରପର୍ଟି ଅଫେନ୍ସ କରନ୍ତି, ରବରି, ଡକାୟତମାନଙ୍କର ଇଜି ଟାର୍ଗେଟ୍ ଥାଏ, ତେଣୁ ସେମାନଙ୍କୁ ପ୍ରିଭେଣ୍ଟ କରିବାକୁ ହେଲେ ଜଣେ ସ୍ୱର୍ଣ୍ଣକାର ବ୍ୟବସାୟୀ କ'ଣ କ'ଣ ଷ୍ଟେପ୍ ନେବା ଦରକାର, ସେ ବିଷୟରେ ଜଗତସିଂହପୁର ପୁଲିସ ତରଫରୁ ସଚେତନ କରାଯାଇଥିଲା। ମୁଖ୍ୟତଃ ତାଙ୍କୁ ସିକ୍ୟୁରିଟି ଗ୍ୟାଜେଟ୍ ପାଇଁ ସମସ୍ତେ ସିସି କ୍ୟାମେରା ଲଗାଇବା, ସିସି କ୍ୟାମେରାର ଫଙ୍କସନିଂକୁ ରେଗୁଲାର ଚେକ୍ କରିବା, ସମ୍ଭବ ହେଉଛି ଯଦି ବଡ଼ ଦୋକାନ ମାନେ ସିକ୍ୟୁରିଟି ଗାର୍ଡ଼ ରଖିବା, ଆଉ ଯେଉଁ ରବରି କେସ୍ କିମ୍ବା ଡକାୟତି କେସ୍ରେ ଆସାମୀମାନେ ଡକାୟତି କରିଥିବା, ରବରି କରିଥିବା, ଚୋରି କରିଥିବା ସେକେଣ୍ଡ ହ୍ୟାଣ୍ଡ ସୁନା ଅଳଙ୍କାର ଆଣିକି ବିକ୍ରି କରନ୍ତି, ସେମାନଙ୍କ ପ୍ରତି ସଚେତନ ରହିବା, ତାଙ୍କୁ ଲକ୍ଷ୍ୟ କରିଥିବା, ପ୍ରପରଲି ଭେରିଫାଏ କରିବା, କ'ଣ କ'ଣ ଷ୍ଟେପ୍ ମେଣ୍ଟେନ୍ କରିବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିଛୁ। ସମସ୍ତେ ସହଯୋଗ କରିଛନ୍ତି। ଏଥିପାଇଁ ଜଗତସିଂହପୁର ପୋଲିସ ତରଫରୁ ମୁଁ ସମସ୍ତ ସ୍ୱର୍ଣ୍ଣକାର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣମାନଙ୍କର ଉପସ୍ଥିତ ଏହାକୁ ଲୋକାଲିଟିରେ ପ୍ରଚାର ପ୍ରସାର କରିବାରେ ସହାୟକ ହେବ। ତେଣୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।